ସମୟ ଆଜିର ବିତର୍କର ପ୍ରସଙ୍ଗ ରହିଛି ପରିବର୍ତ୍ତନ ନା ଘର ସଜଡ଼ା। ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବେ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଓଡ଼ିଶାର କଂଗ୍ରେସ ନେତା ଦିଲ୍ଲୀ ଯାଆନ୍ତି, ବିଧାୟକମାନେ ସେଠି ଡେରା ପକାନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟନ୍ତି, ସୋନିଆ ଗାନ୍ଧୀଙ୍କୁ ଭେଟନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତି। ସାଂଗଠନିକ ସୁଦୃଢ଼ କେମିତି ସଂଗଠନ ହେବ ସେ ନେଇ ଆଲୋଚନା ହେଲା। କେତେ ଆଉ ଆଲୋଚନା ହେବ ଆଜ୍ଞା? ଆଉ କେବେ ସୁଦୃଢ଼ ହେବ ଆପଣଙ୍କ ସଂଗଠନ? ଆଉ ଏଇ ଆଲୋଚନା ପର୍ଯ୍ୟାଲୋଚନା ଏମିତି ଚାଲିଥିବ, କେବେ ବି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇପାରୁନି? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ତାର ହେଡକ୍ୱାର୍ଟର ହେଲା ଦିଲ୍ଲୀରେ ଏବଂ କଂଗ୍ରେସର ଶୀର୍ଷ ନେତୃତ୍ୱ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଉପସଭାପତି ରାହୁଲ ଗାନ୍ଧୀ ଦିଲ୍ଲୀରେ ରହନ୍ତି। ତେଣୁ କୌଣସି କଂଗ୍ରେସ ନେତା କେତେବେଳେ ଦିଲ୍ଲୀ ଆସନ୍ତି କି ତା ଡେରା ପକାନ୍ତି, ଯେଉଁ ଶବ୍ଦ ବ୍ୟବହାର କରାଯାଏ ଗଣମାଧ୍ୟମରେ ବିଭିନ୍ନ ସମୟରେ, ମୋତେ ଏଇଟା ଟିକେ ଠିକ୍ ଲାଗେନି। କାରଣ କଂଗ୍ରେସର ନେତା ତା ଶୀର୍ଷ ନେତୃତ୍ୱ ସାଙ୍ଗେ ଆସିକି ଦେଖା କରିବା କୌଣସି ଜଘନ୍ୟ ଅପରାଧ ନୁହେଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଥା ଆପଣ ବ୍ଲୁ ପ୍ରିଣ୍ଟ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଦିନ ତମାମ ଆପଣମାନେ ମଧ୍ୟ ଗଣମାଧ୍ୟମ ଦେଖାଉଛି କି କଂଗ୍ରେସରେ ଗୋଟେ କସରତ ଚାଲିଛି ରାହୁଲ ଗାନ୍ଧୀଙ୍କ ବାସଭବନରେ। ଆପଣ ଜାଣିବା ଦରକାର, ଯଦି ଗୋଟେ ଦିନ ତମାମ କଂଗ୍ରେସର ବରିଷ୍ଠ କନିଷ୍ଠ ସମସ୍ତ ବର୍ଗର ନେତୃତ୍ୱଙ୍କ ସାଙ୍ଗରେ କଂଗ୍ରେସର ଶୀର୍ଷ ନେତୃତ୍ୱ ଆଲୋଚନା କରୁଛନ୍ତି ଏବଂ ଜଣ ଜଣ କରି ଆଲୋଚନା କରାହେଉଛି, ତେଣୁ ନିଶ୍ଚୟ ୟା ଭିତରେ କଂଗ୍ରେସର ନୂଆ କିଭଳି ଭାବରେ ତାର ପୂର୍ବ ଗୌରବ କଂଗ୍ରେସର ଫେରିବ, କିଭଳି ପୁଣି ଥରେ କଂଗ୍ରେସ ଲୋକାଭିମୁଖୀ ହେବ ଏବଂ ଦଳର ରଣନୀତି କ'ଣ ହେବ, କୋଉଥିପାଇଁ ଆମର ଏ ବିପର୍ଯ୍ୟୟ, ସାମୂହିକ ବିପର୍ଯ୍ୟୟ ରାଜ୍ୟରେ ହେଇଛି ପଞ୍ଚାୟତ ନିର୍ବାଚନରେ, ଯାହାକୁ ନେଇକି ଦିନ ଆପଣ ଦେଖିଛନ୍ତି ଦିନ ଦିନ ଧରିକି ଗଣମାଧ୍ୟମଠୁ ରାଜ୍ୟରେ ଚର୍ଚ୍ଚା ଚାଲିଲା। ତେଣୁ ଏ ସବୁରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଆଜି ମୁଁ ଭାବୁଛି ଗୋଟେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ସେ ଆପଣଙ୍କ ସାମ୍ନାରେ ବହୁତ ଜଲ୍ଦି ଆସିବ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଦୁଇଟା ଆପଣ ଯେଉଁ କୋଶ୍ଚିନ୍ ଯାହା ଆପଣ ଆନ୍ସର ଦେଉଥିଲେ, ଆପଣ ଦୁଇଟା କୋଶ୍ଚିନ୍ ରେଜ୍ କଲେ, ମୁଁ ସେଇଟା ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି। ସାମୟିକ ବିପର୍ଯ୍ୟୟ ଆପଣ କହିଲେ, ଏ ବିପର୍ଯ୍ୟୟ ଆପଣଙ୍କର ସାମୟିକ? ଆପଣ ବହୁତ ଦିନ ହେଲା ଆପଣଙ୍କର ଦଳ ଭଲ ପ୍ରଦର୍ଶନ କରୁନି। 2014 ବିଧାନସଭା ନିର୍ବାଚନରେ କରିନଥିଲା, 2009ରେ ବି କରିନଥିଲା, ପଞ୍ଚାୟତ ନିର୍ବାଚନରେ ବି କରିନଥିଲା। ମୋତେ ତ କମ୍ ସେ କମ୍ ଏଇଆ ଅନୁଭବ ହେଉଛି ଯେ ଏଇଟା ସାମୟିକ ନୁହଁ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଦିଲ୍ଲୀରେ ଯାଇକି ଡେରା ପକାନ୍ତି, ଏଥିରେ ଏଇଟା ଗୋଟେ ଅପରାଧ ନୁହଁ, କିନ୍ତୁ ସେଇ ନେତା ଯେଉଁମାନେ ଭେଟିବା ପାଇଁ ଯାଆନ୍ତି ସେମାନେ ଆସିକି ଗଣମାଧ୍ୟମରେ ତାଙ୍କ ମତବ୍ୟକ୍ତ କରନ୍ତି, ଆମେ ପିସିସି ସଭାପତି ପରିବର୍ତ୍ତନ ପାଇଁ ରାହୁଲଙ୍କ ପାଖରେ କହିଛୁ, ଆମେ ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ବଦଳାଇବା ପାଇଁ କହିଛୁ ରାହୁଲଙ୍କ ପାଖରେ। ଏଇଟା କ'ଣ ସାଧାରଣ? ଏଇଟା ଗୋଟେ ନର୍ମାଲ ଟେଣ୍ଡେନ୍ସି? ଶ୍ରୀଯୁକ୍ତ ମହାନ୍ତି।
ନାଇଁ ଦୁର୍ଗାଶିଷ ବାବୁ, ଆପଣ ଯାହା ପ୍ରଶ୍ନ ରେଜ୍ କଲେ ତାହା ଜଷ୍ଟିଫାଇଡ କୋଶ୍ଚିନ୍। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କଂଗ୍ରେସ ଦଳ 2000 ମସିହା ନିର୍ବାଚନରେ ଯେଉଁ ପରାଜୟ ବରଣ କଲା ତାର ଭୋଟ ଦେଖନ୍ତୁ ଏବଂ 2004 ନିର୍ବାଚନକୁ ମଧ୍ୟ ଦେଖନ୍ତୁ। ଯେଉଁ ଦୁଇଟି ନିର୍ବାଚନ କଥା କହିଲେ, 2009 ଏବଂ 14, ଏଥିରେ ନିଶ୍ଚୟ ଆମକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା ଏବଂ ଦଳ ଭିତରେ ଯେଉଁ ସମନ୍ୱୟର ଅଭାବ, ମୁଁ ବାରମ୍ବାର କହୁଛି, ଏ ସମନ୍ୱୟର ଅଭାବ ଏବଂ ଯେଉଁଭଳି ଭାବରେ ଯେଉଁ କଥା ଗୋଷ୍ଠୀ କନ୍ଦଳର ଆଖ୍ୟା ଦିଆଗଲା, ସେ ଗୋଷ୍ଠୀ କନ୍ଦଳ ମଧ୍ୟ ତୃଣମୂଳ ସ୍ତରକୁ ଗଲା। ତେଣୁ ତାକୁ ରୋକିବା ପାଇଁ ଯଦି ଆପଣମାନେ ଭାବୁଛନ୍ତି କି ଏ ଆଲୋଚନା ହେଇଛି, ଏସବୁ ପ୍ରସଙ୍ଗ ଏ ଭିତରେ ନିଶ୍ଚୟ ଥିବ, ଯୋଉଥିପାଇଁ ଏ ଦଳର ଯଦି ଆପଣ ଏଇଟାକୁ ବିପର୍ଯ୍ୟୟର କାରଣ ବୋଲି ଦେଖୁଛନ୍ତି। ତେଣୁ ଏ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଏବଂ ଯେଉଁଭଳି ଭାବରେ ଅତୀତରେ କଂଗ୍ରେସ 1991 ମସିହାରେ ଯେଉଁଭଳି ଭାବରେ ଗୋଟେ ବିଜୁ ପଟ୍ଟନାୟକଙ୍କ ଭଳି ବଳିଷ୍ଠ ନେତୃତ୍ୱ ରାଜ୍ୟରେ ତାଙ୍କୁ ଚ୍ୟାଲେଞ୍ଜ ଦେଇକିରି 123 ସିଟ୍ରେ ବିଜୁ ବାବୁ ଆସିଥିଲେ, ମୋ ମନେ ଅଛି କୋଉଭଳି ଭାବରେ ତାଙ୍କୁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା କଂଗ୍ରେସ ଦଳ ଓଡ଼ିଶାରେ। 1991-92 ମସିହାରୁ ମୟୂରଭଞ୍ଜ ବାଇ ଇଲେକ୍ସନ ହେଲା, ତାପରେ ଓଡ଼ିଶାର ଛାତ୍ର ଆନ୍ଦୋଳନ ତିଆରି ହେଲା ରାଜ୍ୟରେ ଏବଂ କୋଉଭଳି ଭାବରେ ଷ୍ଟ୍ରାଟେଜି ଫିକ୍ସ ହେଇଥିଲା, ସେତେବେଳେ ମଧ୍ୟ ଦଳର ଗୋଷ୍ଠୀ କନ୍ଦଳକୁ ନେଇକି ବିଭିନ୍ନ ଆଲୋଚନା ରାଜ୍ୟରେ ଆସିଥିଲା।
2019ରେ ସେଇ ଚ୍ୟାଲେଞ୍ଜ ଦେବ ଶ୍ରୀଯୁକ୍ତ ମହାନ୍ତି?
ସେତେବେଳେ ଗଣମାଧ୍ୟମ ଏତେ ନଥିଲା ରାଜ୍ୟରେ, କିନ୍ତୁ କଂଗ୍ରେସର ଗୋଷ୍ଠୀ ବର୍ତ୍ତମାନ ସମାନ ତାଠୁ କଡ଼ା ଚ୍ୟାଲେଞ୍ଜ ଦିଆଯିବ।
2019ରେ ସେଇ ଚ୍ୟାଲେଞ୍ଜ ଦେବ? 2019ରେ? ଆଚ୍ଛା, ଯୋଉ ପୁରୁଣା ରୋଗ ଥିଲା କଂଗ୍ରେସ, ପୁରୁଣା ରୋଗ, ଯୋଉ ପୁରୁଣା ରୋଗର କଂଗ୍ରେସର ଯୋଉ ପୁରୁଣା ରୋଗରେ ମଲମ ଲଗେଇବେ ରାହୁଲ, ସେଇ ମନ୍ତ୍ର ଦେଇଛନ୍ତି।
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ତାଠୁ କଡ଼ା ଚ୍ୟାଲେଞ୍ଜ ଦିଆଯିବ ସମସ୍ତ ପ୍ରକାର। ଶୁଣନ୍ତୁ, ରୋଗ ଆଜ୍ଞା, ଗୋଷ୍ଠୀ କନ୍ଦଳ ରୋଗ କଥା ନାଇଁ, ଗୋଷ୍ଠୀ କନ୍ଦଳ ରୋଗ କଥା ଶୁଣନ୍ତୁ, ଗୋଷ୍ଠୀ କନ୍ଦଳ କଥା ଯୋଉ ଆଖ୍ୟା ଦିଆଯାଉଛି, କଂଗ୍ରେସର ଗୋଷ୍ଠୀ କନ୍ଦଳ କଣ ବିଜୁ ଜନତା ଦଳରେ ପୁରା ଏଡିଟୋରିଆଲ ଆଉ ଟ୍ୱିଟରରେ ୱାର ରହୁଛି ଦେଖୁଛନ୍ତି, ଆଉ ବିଜେପିରେ ପରା 6 6 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି କି ବିଜେପିରେ ପରା ବିଜୟ ମହାପାତ୍ର ଗୋଟେ କଥା କହୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏ ଗୋଷ୍ଠୀ କନ୍ଦଳ ଅଭିଯୋଗ ମୁଁ ଆଣୁନି।
ତେଣୁ ଶୁଣନ୍ତୁ, ଗୋଷ୍ଠୀ
ଶ୍ରୀଯୁକ୍ତ ନରସିଂହ ମିଶ୍ର ଯିଏ ବିରୋଧୀ ଦଳ ନେତା, ସେ ପବ୍ଲିକଲି ଆପଣଙ୍କ ବୈଠକରେ ଏଇ କଥା କହିଥିଲେ, ଆପଣ ଅସ୍ୱୀକାର କରିପାରିବେନି। ଏଇ କଥା କହିଥିଲେ, ଆମର ଯୋଉ ଗୋଷ୍ଠୀ କନ୍ଦଳ ଅଛି, ପୁରୁଣା ରୋଗ ଅଛି, ସେ ରୋଗକୁ ଛାଡ଼ିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏ କଥା ସେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ନିଜେ କହିଥିଲେ।
ହଁ ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କ କଥାରେ ଏକମତ ହୋଇକି କହିଲି କି ଦଳରେ ଯୋଉ ସମନ୍ୱୟର ଅଭାବ ଏବଂ ଦଳର କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଆସିଯିବା, ଏ ସବୁ ଦଳ ପାଇଁ କ୍ଷତିକାରକ ହେଇଛି। ତେଣୁ ଏ ସବୁକୁ ଆମର ଭୁଲ ଆମେ ସ୍ୱୀକାର କରିଛୁ ଜନସାଧାରଣଙ୍କ ସାମ୍ନାରେ ଏବଂ ଶୀର୍ଷ ନେତୃତ୍ୱ ସାମ୍ନାରେ ଏ ସବୁ ପ୍ରକାର ଆଲୋଚନା ହେଇଛି।
ଠିକ ଅଛି, ମୁଁ ଫେରିବି। ଠିକ ଅଛି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବି। ପରିବର୍ତ୍ତନ ନା ଘର ସଜାଡ଼ା, ଅବଶ୍ୟ ଏଇଟା ଇଣ୍ଟରନାଲ ମ୍ୟାଟର କଂଗ୍ରେସର, କିନ୍ତୁ ଆଜି ଗୋଟେ ପ୍ରେସ୍ ମିଟ୍ କରିଥିଲେ ସମୀର ମହାନ୍ତି। ସେ କହିଲେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, କଂଗ୍ରେସର ନେତାମାନେ ଦିଲ୍ଲୀ ଯାଇଛନ୍ତି, ପିସିସି ସଭାପତି ପରିବର୍ତ୍ତନ ନବୀନ ବାବୁ କରିବେ। ୟାର ଆଧାରଟା କ'ଣ?
ଦେଖନ୍ତୁ, ମୁଁ ତ ପ୍ରେସ୍ କନଫରେନ୍ସ ଶୁଣିନି, କିନ୍ତୁ ଗୋଟେ କମନ୍ ସେନ୍ସ କହୁଛି। ଯେତେବେଳେ ଜୟଦେବ ଜେନାଙ୍କୁ ପରିବର୍ତ୍ତନ କରାଗଲା, ସେ କହିଥିଲେ ଯେ ନବୀନ ପଟ୍ଟନାୟକ ମୋତେ ପରିବର୍ତ୍ତନ କରେଇକିରି ଅନ୍ୟ ସଭାପତି କରେଇଲେ। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପରିବର୍ତ୍ତନ କରାଯାଇଥିଲା, ସେ ବି ଏପରି ମନ୍ତବ୍ୟ ଦେଇଥିଲେ। ମାନେ କଂଗ୍ରେସର ସଭାପତିମାନେ ନିଜେ କହୁଛନ୍ତି ଯେ ତାଙ୍କ ଦଳଟା ବିଜେଡି ଦଳର ବି ଟିମ୍ ଏବଂ ବିଜେଡିର ମୁଖିଆ ଯେତେବେଳେ ଚାହିଁବେ ତାଙ୍କ ଦଳର ସଭାପତି ବଦଳ କରିଦେବେ।
ନା, ଏଇଟାର ଆଧାର କ'ଣ?
ଆମେ
ଏବେ ଦିଲ୍ଲୀ ଯାଇଛନ୍ତି, ସେଟା ତ ଆଜି ଥିଲା ନକ୍ସଲ ରାଜ୍ୟ, ନାଇଁ, ନକ୍ସଲ ଆଫେକ୍ଟେଡ ରାଜ୍ୟମାନଙ୍କର ବୈଠକ ଥିଲା, ସେଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ତ ସେଇଟା ସହିତ ୟାର ଲିଙ୍କଟା କ'ଣ?
ଆଜି ପରା ଦାମ ରାଉତ ନିଜେ କ'ଣ କହିଛନ୍ତି? ଏ ଦାମ ରାଉତ ଆଜି କହିଲେ ଯେ କଂଗ୍ରେସର ସେଠି ସଜଡ଼ା ହଉଛି, ବିଜେପିର ଭୋଟ ଯେଉଁ ବଢିଛି, କଂଗ୍ରେସର ଭୋଟଟା ଯାଇକି ବଢିଯାଇଛି, ତ ତାଙ୍କ ସଜଡ଼ା ସରିଗଲେ ବିଜେପିର ଭୋଟ କମିଯିବ।
ହୁଁ ହୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ମାନେ ସାଧାରଣ ଗୋଟେ ଲୋକ ମନରେ ବି ଏ ପ୍ରଶ୍ନ ଆସୁଥିବ, କଂଗ୍ରେସ ବିଜେଡିର ଯାହା ହଉ ସେମାନେ ହାତ ମିଳାନ୍ତୁ, ତାଙ୍କର ବି ଟିମ୍ ହଉ, ଏଥିରେ ବିଜେପି ଏତେ କାହିଁକି ଭୟଭୀତ? ବିଜେପି କାହିଁକି ଏତେ ଆଶଙ୍କିତ? ବିଜେପି କାହିଁକି ପ୍ରେସ୍ ମିଟ୍ କରିଛି?
ବିଜେପି ତ ଭୟଭୀତ ନୁହେଁ, ଗୋଟେ ସାମୟିକ ଘଟଣାବଳୀ ଉପରେ ଟିପ୍ପଣୀ କରିଛି ବିଜେପି।
ନାଇଁ ନାଇଁ, ଏତେ ବଡ଼ ପ୍ରେସ୍ ରିଲିଜ ଗୋଟେ ଦେଇଛନ୍ତି, ଏତେ ବଡ଼ ପ୍ରେସ୍ ରିଲିଜ ଦେଇଛନ୍ତି, ଏଇଟାର କ'ଣ ଆବଶ୍ୟକତା ରହିଛି? ବିଜେପି ଏଥିରେ କାହିଁକି ଏତେ ଭୟଭୀତ ହେଉଛି?
ବିଜେପି ଜମା ଆତଙ୍କିତ ନୁହେଁ।
ହୁଁ
ବର୍ତ୍ତମାନ ଯେହେତୁ ବିଜେଡି ବାଲା କହୁଛନ୍ତି ଯେ କଂଗ୍ରେସର ସେଠି ସଜଡ଼ା ହେଇଗଲେ ବିଜେପିର ଆଉ ଭୋଟ ବଢିବନି, ତାର ପ୍ରତିକ୍ରିୟାଟା ଦିଆଗଲା।
ହୁଁ ନାଇଁ, ଆପଣ କହୁଛନ୍ତି ଯେ ସେଠି ଯାଇଛନ୍ତି, ସେ ପିସିସି ସଭାପତି ଚୟନ କରିବେ ମୁଖ୍ୟମନ୍ତ୍ରୀ, ସେଥିରେ ବିଜେପି ନାଇଁ, ବିଜେପିର ଅସୁବିଧା କ'ଣ ଅଛି?
ଆମେ କହୁନୁ, ଏଇଟା କଂଗ୍ରେସର ସଭାପତି ମାନେ କହିଛନ୍ତି, ଆମର କିଛି ଅସୁବିଧା ନାହିଁ।
ନାଇଁ, ଆପଣ ପ୍ରେସ୍ ମିଟ୍ କରିକି ଡାକିକି ଏଇଟା କହିଛନ୍ତି,
ପ୍ରେସମିଟ୍ କରିକି ଆମେ ଘଟଣାଟା ଉପରେ ଗୋଟେ ପ୍ରତିକ୍ରିୟା ଦେବୁନି।
ମାନେ ଏଇଥିରେ ଗୋଟେ ବିଜେପିର ଏଇଟା ତ ତାଙ୍କ, ଯଦି କଂଗ୍ରେସ ଆଉ ବିଜେଡି ହାତ ମିଳାନ୍ତି, ସେମାନେ 2019ରେ ଯାହା ବି ତାଙ୍କର ମେଣ୍ଟ ହଉ କି ସେମାନେ ହାତ ମିଳାନ୍ତି, ଏଥିରେ ବିଜେପିର କ'ଣ ଅସୁବିଧା?
ବିଜେପି ନୁହେଁ, ବିଜେପି ତାର ଏ ଦଳମାନଙ୍କର ଚରିତ୍ରକୁ ପବ୍ଲିକରେ ଜଣେଇ ଦେବାଟା ଗୋଟେ ରାଷ୍ଟ୍ରୀୟ ଦଳ ଭାବରେ ଆମର ଦାୟିତ୍ୱ।
କାହିଁକି ଗୋଟେ ଦଳ ସହିତ ଆଉ ଗୋଟେ ଦଳ ମିଶିବାରେ ଚରିତ୍ରରେ କ'ଣ ଖରାପ ଅଛି? ଆପଣଙ୍କ ଦଳ କେବେ କ'ଣ କାହା ସାଙ୍ଗେ ମିଶିନି?
ଆଜ୍ଞା, ନା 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 ନା, ସେ କଥା ନୁହେଁ, ମିଶିବା କଥା ନୁହେଁ।
ହଁ ହୁଁ
ପ୍ରଥମ କଥା ହେଉଛି ଯେ
ହୁଁ
କଂଗ୍ରେସ ଦଳର ସଭାପତି କହିଲେ ଯେ ଆମକୁ ପରିବର୍ତ୍ତନ କରୁଛନ୍ତି ବିଜେଡିର ମୁଖିଆ।
ହୁଁ
ଆଜି ବିଜେଡି ଦଳର ଦୁଇ ଜଣ ମନ୍ତ୍ରୀ କହିଲେ ଯେ ସେଠି ତାଙ୍କର ସଜଡ଼ା ସଜଡ଼ି ଚାଲିଛି, ଚାଲିଲେ ଏଠି ବିଜେପିର ଠିପି ଟାଇଟ୍ ହେଇଯିବ କହିଲେ।
ହୁଁ ହଁ ହଁ
ଏବଂ ଏଇ ଘଟଣାଟା ଉପରେ ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ରାଜନୀତିକ ଦଳ ଭାବରେ ଆମେ ଆମର ପ୍ରତିକ୍ରିୟା ଜଣେଇବୁ ନା? ଏ କଥା
ଆଚ୍ଛା, ସେଇଟା ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ବଦଳାଉଛନ୍ତି ପିସିସି ସଭାପତି, ମାନେ ଆଧାର ହେଲା ଏଇଆ।
ମୁଖ୍ୟମନ୍ତ୍ରୀ ବଦଳାଉଛନ୍ତି ବୋଲି ଆମେ କହିନୁ, ତାଙ୍କ ସଭାପତି ମାନେ ଅତୀତରେ ବାରମ୍ବାର କହିଛନ୍ତି, ତାଙ୍କ ସଭାପତି ମାନେ ଅତୀତରେ କହିଛନ୍ତି, ଆମେ କେବଳ ତାଙ୍କରି କଥାକୁ ରିପିଟ୍ କରୁଛୁ ମାତ୍ର।
ହଁ, ନାଇଁ, ଆପଣ ଏଇଠି ସମୀର ମହାନ୍ତି ନିଜେ କହିଛନ୍ତି, ସମୀର ମହାନ୍ତି ଏଇ ପ୍ରେସ୍ ରିଲିଜରେ ବି ସେଇଆ କୁହାଯାଇଛି। ନାଇଁ, ଆପଣ ଏଇଟାକୁ ବିଶ୍ୱାସ କରୁଛନ୍ତି ଏବେ?
ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ଦଳ ହାତ ଛାଡ଼ିଲା, ମାନେ ବିଜେଡି ଦଳ ବିଜେପିର ହାତ ଛାଡ଼ିଲା, ସେମାନେ ବିଧାନସଭାରେ ସଂଖ୍ୟାଲଘୁ ହେଇଗଲେ।
ହୁଁ ହୁଁ
ତାଙ୍କୁ ସୁରକ୍ଷା ଦେଇକିରି ଆଉ ଥରେ ନିର୍ବାଚିତ ହେବା ପାଇଁ ସୁଯୋଗ ଦେବା ପାଇଁ, ତାଙ୍କୁ ସେ ସରକାରଟାକୁ କଣ୍ଟିନ୍ୟୁ କରିବା ପାଇଁ କଂଗ୍ରେସ ଦଳ ସାହାଯ୍ୟ କଲା।
ହୁଁ
କଂଗ୍ରେସ ଦଳର ସଭାପତି ପରିବର୍ତ୍ତନ ବିଜେଡିର ମୁଖିଆ ନବୀନ ପଟ୍ଟନାୟକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ଦୁଇ ଦୁଇ ଜଣ ବରିଷ୍ଠ ସଭାପତି ଅତୀତରେ କହିଛନ୍ତି।
ହୁଁ
ସୁତରାଂ ଏଥିରେ ବିଜେପି କହିବା କଥାଟା ଅଛି କ'ଣ?
ନାଇଁ, ଏଇଠି ଗୋଟେ ଲେଖା ହେଇଛି 2019 ନିର୍ବାଚନୀ ବୈତରଣୀ ପାର ପାଇଁ କଂଗ୍ରେସ ବିଜେଡିର ଆଶାବାଡ଼ି। ଏଥିରେ କ'ଣ ଅସୁବିଧା ଅଛି? ଯଦି କଂଗ୍ରେସର ସେ ତାଙ୍କ ଆଶାବାଡ଼ି ହେଲେ, ବିଜେଡିର ଆଶାବାଡ଼ି ହେଲେ, ଏଠି ବିଜେପିର କ'ଣ ଅସୁବିଧା ଅଛି?
ଆମର କିଛି ଅସୁବିଧା ନାହିଁ। ଆମେ ତାଙ୍କର ଯୋଉ ଭିତିରିଆ ଚରିତ୍ରଟା ଜଣେଇ ଦଉଛୁ ଜନତାକୁ।
ଆପଣ ତ ଏଇଟା ବଡ଼ ହେଡଲାଇନ୍ କରି କରିଛନ୍ତି,
ଯୋଉ ଏଇ ଉପରେ ଉପରେ କୁସ୍ତି, ଭିତରେ ଦୋସ୍ତି।
ଏଇଥିରେ ଚରିତ୍ର କ'ଣ? ସେଇଟା ତ ରାହୁଲ ଗାନ୍ଧୀ ବି ଆସିକି ଆପଣଙ୍କୁ ବି ଟାର୍ଗେଟ କରିକି କହିଥିଲେ ଯେ ମୋଦି ଆଉ ନବୀନ ପଟ୍ଟନାୟକ।
ରାହୁଲ ଗାନ୍ଧୀ ଯୋଉ କହିଥିଲେ ତାର ଆଧାର ଥିଲେ ହବ ନା। ବର୍ତ୍ତମାନ ତାଙ୍କ କଥା ଆଧାର ଅଛି ନା, କାହିଁକି ତାଙ୍କ ସଭାପତି ନିଜେ ସ୍ୱୀକାର କରିଛନ୍ତି, କଂଗ୍ରେସ ସଭାପତି।
ଆପଣଙ୍କର ବି ତ ଆଧାର ନାହିଁ କିଛି। କାହା ସଭାପତି କ'ଣ କହିଛନ୍ତି? ନା, ବର୍ତ୍ତମାନର ସ୍ଥିତି କଥା ମୁଁ କହୁଛି।
ବର୍ତ୍ତମାନର ସ୍ଥିତି କଥା କ'ଣ?
ବର୍ତ୍ତମାନ ସ୍ଥିତିରେ କେମିତି ନବୀନ ପଟ୍ଟନାୟକ ପିସିସି ସଭାପତି ଚୟନ କରୁଛନ୍ତି ସେଟା କିଛି ଜାଣି ହେଉନି କେମିତି।
ଏବେ ନବୀନ ପଟ୍ଟନାୟକ ପିସି ସବୁ, ହଁ,
ନା, ସବୁଠୁ ଇଣ୍ଟରେଷ୍ଟିଂଲି ଯଦି ସେଠି ନକ୍ସଲ ଆଫେକ୍ଟେଡ ଏରିଆ ଷ୍ଟେଟ୍ ମାନଙ୍କର ମିଟିଂ ଡକାଇଥିଲା ସେଇଦିନ, ଏଇଠି ସେଟା କ'ଣ ଆଗରୁ, ସେଟା ଆଗରୁ ଫିକ୍ସ ହେଇଥିଲା? ସେଟା ଆଗରୁ ଫିକ୍ସ ହେଇଥିଲା ସେ ଡେଟ୍ଟା? କଂଗ୍ରେସର ଯୋଉ ବୈଠକ ହବ ସେଟା ପରେ ଫିକ୍ସ ହେଲା ଏବଂ ମୁଖ୍ୟମନ୍ତ୍ରୀ ସେଠିକି ଯାଇନଥାନ୍ତେ ନକ୍ସଲ ଆଫେକ୍ଟେଡ୍ ଏରିଆର ମିଟିଂର।
ପରେ କିଏ କହିଲା ଯାଇନଥାନ୍ତେ?
ଆପଣଙ୍କ ଦଳ ସମୀର ମହାନ୍ତି କହୁଛନ୍ତି ଯେ ନବୀନ ବାବୁ ଯାଇଛନ୍ତି, କଂଗ୍ରେସର ନେତାମାନେ ଯାଇଛନ୍ତି, ଏ ଲିଙ୍କଟା କେମିତି?
ମୁଖ୍ୟମନ୍ତ୍ରୀ ଯଦି ଗଲେ, ମୁଖ୍ୟମନ୍ତ୍ରୀ ଯଦି ଗଲେ, ମୁଖ୍ୟମନ୍ତ୍ରୀ ଯଦି ଗଲେ, କଂଗ୍ରେସ ବିଜେଡି ଦଳର ମନ୍ତ୍ରୀମାନେ କାହିଁକି କହୁଛନ୍ତି ଯେ ସେଠି ତାଙ୍କର ନୂଆ ସଭାପତି ହେଇଗଲେ ଏଠି ତାଙ୍କ ଦଳ ଶକ୍ତିଶାଳୀ ହେଇଯିବ, ବିଜେପିର ଭୋଟ କମିଯିବ? ଏ କଥାଟା କାହିଁକି ବିଜେଡି ମନ୍ତ୍ରୀମାନେ କହୁଛନ୍ତି?
ମୁଁ ଫେରିବି।
ତାଙ୍କର ଏଥିରେ କ'ଣ କନେକ୍ସନ ଅଛି?
ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଆସିବି। ଘର ସଜା, ଆପଣ ଘର ସଜାଡୁଛନ୍ତି, ଅବଶ୍ୟ ଆପଣଙ୍କ ଘର ବି ଏବେ ଅସଜଡ଼ା ହେଇଛି, ଆପଣ ଆପଣଙ୍କ ଘର ସଜାଡୁନାହାନ୍ତି କିନ୍ତୁ କଂଗ୍ରେସ ଘର ସଜାଡ଼ିଲେଣି। ଶ୍ରୀଯୁକ୍ତ ଦେବ,
ଆଜ୍ଞା ଦେଖନ୍ତୁ, ଯେଉଁ ଉକ୍ତି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦିଆହେଇଛି, ମୁଖପାତ୍ର ସମୀର ମହାନ୍ତି ମହୋଦୟ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ଦୃଢ଼ତା ସହ କହିବି, ତାଙ୍କର ବୌଦ୍ଧିକ ସ୍ତରର ଦେବାଳିଆ ଘଟିଛି। ଏକ ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, ବରିଷ୍ଠ ନେତା। ଆଜ୍ଞା, ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସ କ'ଣ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ଉକ୍ତିକୁ ରଖି କରିଥିଲେ କି? ଆପଣ ଆପଣଙ୍କ ଅଫିସରେ ପ୍ରେସ୍ କନଫରେନ୍ସ କରୁଥିଲେ, ଏମାନେ ଅଲଗା ଜାଗାରେ ଗଣମାଧ୍ୟମ ପ୍ରତିନିଧି ପଚାରିଥିବେ, ସେ ତାଙ୍କ ଉତ୍ତରଟା କହିଥିବେ। ୟା ଦେହରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି କି ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଶା ରାଜନୀତିରେ ଘଟୁଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ଆଗକୁ ବଢ଼ୁଛି, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଉଛି, ଯେଉଁଥିପାଇଁ କି ତାଙ୍କର ପ୍ରବକ୍ତାମାନେ ଏଭଳି ଉଦ୍ଭଟ କଥା କହୁଛନ୍ତି। ଯେଉଁ କଥା ଆପଣ କହୁଛନ୍ତି କମନ୍ ସେନ୍ସ, ଆଜ୍ଞା ସାଧାରଣତଃ ସାଧାରଣ ଜ୍ଞାନ ଅସାଧାରଣ, common sense is not common.
ଶ୍ରୀଯୁକ୍ତ ଦେବ, ଆପଣ ଯୋଉ କହୁଛନ୍ତି ବିଜେପିର ଚ୍ୟାଲେଞ୍ଜକୁ ଆପଣ ସ୍ୱୀକାର କରିଛନ୍ତି, ଆପଣ ଫିଲ୍ କରୁଛନ୍ତି ବିଜେପି ଚ୍ୟାଲେଞ୍ଜ ଦେଇଛି ଆପଣଙ୍କୁ, ମାନିଛନ୍ତି, ଗ୍ରହଣ କରୁଛନ୍ତି ଆପଣ?
ସ୍ୱୀକାର କରିଗଲେ। ଆଉ
ନିଶ୍ଚିତ ଭାବରେ ଯେତେବେଳେ ଆଜ୍ଞା ଯେତେବେଳେ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସକୁ ଥାର୍ଡ ପୋଜିସନ୍ କରିକି ସେକେଣ୍ଡ ପୋଜିସନ୍ ଆସିଛନ୍ତି ଏବଂ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଗଣମାଧ୍ୟମ ମାଧ୍ୟମରେ, ସେ ବା ଡଙ୍କା ବଜେଇଲେ କି ଆମେ 19 ଜିତି ସାରିଲୁଣି। ତେଣୁକରି ସେ ଏତେ ଆତଙ୍କିତ କ'ଣ ପାଇଁ? କଂଗ୍ରେସ ଦଳର କ'ଣ ହେଉଛି କଂଗ୍ରେସ ଦଳ ବନ୍ଧୁମାନଙ୍କୁ ଛାଡ଼ି ଦିଅନ୍ତୁ, ବିଜୁ ଜନତା ଦଳ କ'ଣ ହେଉଛି ସେଟା ଆମକୁ ଛାଡ଼ି ଦିଅନ୍ତୁ। ସେ ତ ଅଲରେଡ଼ି କହିସାରିଲେଣି ସେ ଜିତିଗଲେଣି ବୋଲିକି, ତାହେଲେ ଏତେ ବ୍ୟସ୍ତ ବିବ୍ରତ କ'ଣ ପାଇଁ? କାହା ଘରେ କ'ଣ ଚାଲିଛି ସେ ଭିତରେ ଏତେ ମୁଣ୍ଡ ପୁରେଇବା ଆବଶ୍ୟକତା କ'ଣ ଅଛି? ଆପଣ ଆପଣଙ୍କ ଘର କଥା ଚିନ୍ତା କରନ୍ତୁ। ବିଶ୍ୱବାବୁ ବସିଛନ୍ତି, ସେ ତାଙ୍କ କଂଗ୍ରେସ କଥା ଚିନ୍ତା କରିବେ, ଆମେ ଏଠି ଅଛୁ, ଆମେ ଆମ ଘର କଥା ଚିନ୍ତା କରିବୁ, ଆପଣ ଆପଣଙ୍କ ଘର କଥା ଚିନ୍ତା କରନ୍ତୁ।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଦଳର ନେତାମାନେ ବି ଏହି ପ୍ରତିକ୍ରିୟା ରଖିଥିଲେ ଯେ ଯେହେତୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ବିଜେପି ଆଡ଼କୁ ଗଲା, ସେଇଥିପାଇଁ ବିଜେପି ନମ୍ବର 2 ହେଇଯାଇଛି, ତ ଏଇ ଭୋଟଟାକୁ ପୁଣି କଂଗ୍ରେସ ପାଖକୁ ଫେରାଇ ଆଣିବା ପାଇଁ ବିଜେଡି ଯେ ପ୍ରୟାସ କରୁନଥିବ, ଏ ଆଶଙ୍କାକୁ କ'ଣ ଏଡ଼ାଇ ଦିଆଯାଇପାରିବ? ଅବଶ୍ୟ ଆପଣ ଏଡ଼ାଇ ଦେବେ ନିହାତି।
ଆଜ୍ଞା ନା ଦେଖନ୍ତୁ ଆଜ୍ଞା, ମୁଁ ଦେବାଶିଷ ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖିବା ପାଇଁ, ଯେତେବେଳେ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଆମମାନଙ୍କୁ ପଚାରନ୍ତି ବାଇଟ୍ ପାଇଁ, ସେତେବେଳେ ସେ ଏଇ କଥା କହିଥାନ୍ତି, ଆଜ୍ଞା ଅମକ ଦଳ ଏଇଆ ପ୍ରତିକ୍ରିୟା ଦେଇଛି, ଆପଣ କ'ଣ କହିବେ?
ଆଚ୍ଛା
ଧରନ୍ତୁ ଆଜି ବି ସେଇଆ ହେଇଥିବ, ମାନ୍ୟବର ମନ୍ତ୍ରୀମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ବୁମ୍ ଲଗେଇ କୁହା ହେଇଥିବ, ପଚରା ହେଇଥିବ କି ଆଜି କଂଗ୍ରେସ ଦଳର ବୈଠକ ହେଉଛି, କ'ଣ ଆପଣ ତା ଉପରେ ପ୍ରତିକ୍ରିୟା ଦେବେ?
ଶ୍ରୀଯୁକ୍ତ ଦେବ, ଆପଣଙ୍କ ଦଳର ମୁଖପାତ୍ର ମନ୍ତ୍ରୀମାନେ
ତ ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ଦେଇଥିବେ ଏଇଆ କି ପଞ୍ଚାୟତ ଇଲେକ୍ସନ ତାଙ୍କର ଭୋଟ କମିଯାଇଛି ବା ସେ ପଛକୁ ଆସିଛନ୍ତି।
ଯେ ଏତେ ବି ଜାଣିନାହାନ୍ତି ଯେ କ'ଣ କହିବେ କ'ଣ ନ କହିବେ, ଯେ ବୁମ୍ ଲଗେଇକି ଆମେ ସବୁ ଆଦାୟ କରିଦେଉଛୁ, ଆପଣମାନେ କିଛି କହିପାରୁନାହାନ୍ତି, ଏଇଟାକୁ କାହିଁ ସହଜରେ ମୁଁ ଗ୍ରହଣ କରିପାରୁନି।
ଆଜ୍ଞା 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 ଶୁଣନ୍ତୁ ଆଜ୍ଞା, ସବୁ ନିର୍ଭର କରେ ଆଜ୍ଞା। ଆପଣ ଯେମିତି ମୋତେ ପ୍ରଶ୍ନ ପଚାରୁଛନ୍ତି ସ୍ପଷ୍ଟ ଭାବରେ ମୁଁ ସ୍ପଷ୍ଟ ଉତ୍ତର ରଖୁଛି, ସେମିତି ନିଶ୍ଚିତ ଭାବରେ କିଏ କ'ଣ ପ୍ରଶ୍ନ ପଚାରିଥିବ ଏବଂ ତା ଉତ୍ତର ଦେଇଥିବେ। ତା ଅର୍ଥ ଯେଉଁ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହୁଛନ୍ତି କି ଇଏ ଉତ୍ତରକୁ ଦେଖିକି ସେ ପ୍ରେସ୍ କନଫରେନ୍ସ କଲେ, ଗୋଟେ ଡାହା ମିଛ କଥା।
ମୁଁ ସେ କଥା କହିନି, ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଶୁଣିନି ବି।
ତାଙ୍କର ଆଜି ନିଷ୍ପତ୍ତି ସକାଳ କରିଥିବେ ନିଶ୍ଚିତ ଭାବରେ, ତାଙ୍କ ପ୍ରେସ୍ ସେଲ୍ ନିଶ୍ଚିତ ନିଷ୍ପତ୍ତି କରିଥିବ ଆଜି ଏଇଆ କୁହାହବ।
ମୁଁ କହିଲି ପ୍ରେସ୍ରେ ସେୟା କହିଛନ୍ତି।
ନିହାତି ଶ୍ରୀଯୁକ୍ତ ଦେବ, ମୁଁ ଫେରିବି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ
ଆଜ୍ଞା ନାଇଁ, ଆପଣଙ୍କ ଦଳ ତରଫରୁ ଯାହା କୁହାଯାଇଥିବ କ'ଣ ଆମକୁ ଶୁଣି କହିଛନ୍ତି? ଆପଣଙ୍କର ନିଶ୍ଚିତ ଭାବରେ ନିଷ୍ପତ୍ତି ହେଇଥିବ ଆଜି କ'ଣ କହିବେ ସକାଳୁ। ଆପଣ 11ଟା ବେଳେ ପ୍ରେସ୍ କନଫରେନ୍ସ ଡାକିଥିବେ, ତ ଆପଣ 11:30 12ଟା ସୁଦ୍ଧା ଆପଣ ଉକ୍ତିଟା ରଖିଥିବେ। ଯେତେବେଳେ ଆପଣଙ୍କ ପ୍ରବକ୍ତା ଉକ୍ତି ରଖିଲେ ସେତେବେଳେ କ'ଣ ସେ ଜାଣିଥିଲେ କେଉଁ ମନ୍ତ୍ରୀ କ'ଣ କହିଛନ୍ତି? ଜାଣିନଥିଲେ ଆଦୌ।
ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବି, ଯେଉଁ ଅଭିଯୋଗ ଆଣିଛି ବିଜେପି ତାର ଉତ୍ତର ଚାହିଁବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ବି ଆଜି ରାହୁଲ ଗାନ୍ଧୀକୁ ଭେଟିଥାଇ ପାରନ୍ତି, ଭେଟିଥିବେ ବୋଧେ। ପରିବର୍ତ୍ତନ ନା ଘର ସଜଡ଼ା, ଏ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା ହେଲା ନା କେବଳ ଘର ସଜଡ଼ା?
ନାଇଁ, ମୁଁ ଭେଟିଛି, କିନ୍ତୁ ସେ ଆଲୋଚନା ବିଷୟରେ ମୁଁ ଗଣମାଧ୍ୟମରେ ଚର୍ଚ୍ଚା କରିପାରିବିନି।
ଓକେ
କିନ୍ତୁ ଯାହା ବି ହଉ, ସେ ତ ଆମର ଇଣ୍ଟରନାଲ ଆଫେୟାର। କିନ୍ତୁ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଭାରତୀୟ ଜନତା ପାର୍ଟି ଆଜି ଆମର ଗୋଟିଏ ଦିନ ମିଟିଂରେ କୋଉଭଳି ଭାବରେ ରାଜ୍ୟରେ ବିବ୍ରତ ହେଇପଡ଼ିଛି, ଏଇଥିରୁ ଏଙ୍କର ପଲିଟିକାଲ ପାୱାରଟା କ'ଣ ଆପଣମାନେ ଫିଲ୍ କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକେଇବି।
ମୁଁ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ବସିଛନ୍ତି, ତାଙ୍କ ପ୍ରତି ମୋର ଯଥେଷ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଆପଣଙ୍କ ଦଳର ରାଜ୍ୟ ସଭାପତି କିଏ ହେବ ସେ ଆପଣଙ୍କ ହାଇକମାଣ୍ଡ ନୁହନ୍ତି, ମୁଖ୍ୟମନ୍ତ୍ରୀ ବାଛୁଛନ୍ତି, ନବୀନ ପଟ୍ଟନାୟକ ବାଛୁଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆସୁଛି, ବିଜେପି ଆଣୁଛି।
ନାଇଁ, ମୁଁ ଏଇ ବିଷୟରେ ରଖିବା ପାଇଁ ଯାଉଛି ମୋ ଉତ୍ତର ଯେ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ଜଣେ ବରିଷ୍ଠ ନେତା ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କର ବିବୃତ୍ତିରୁ ମତେ ଲାଗୁଛି ଏମାନଙ୍କୁ ଗୋଟେ ସ୍କିଜୋଫ୍ରେନିଆ ବେମାରୀ ହେଇଯାଇଛି, ସେଇଭଳି ଭାବରେ ଲାଗୁଛି। ସ୍କିଜୋଫ୍ରେନିଆ ବେମାରୀରେ କ'ଣ ହୁଏ, ସବୁ ଫଲ୍ଟି ପରସେପସନ ଡେଭଲପ କରେ ମଣିଷ ମୁଣ୍ଡରେ। ଏମାନେ ଗୋଟେ, ମୁଁ କିଛି ଦିନ ଆପଣ ଦେଖନ୍ତୁ, ଇଏ ଗୋଟେ ପଞ୍ଚାୟତ ନିର୍ବାଚନରେ କ'ଣ 297 ସିଟ୍ ପାଇଛନ୍ତି, ଏମାନଙ୍କର ଗୋଟେ ମନ ଭିତରେ ଏଭଳି ଭାବରେ ପାୱାର ହଙ୍ଗରି ସିଣ୍ଡ୍ରୋମ ଡେଭଲପ କରିଯାଇଛି, ଇଏ ଯାହା ପାଇଲେ ତାହା ବିବୃତ୍ତି ଦଉଛନ୍ତି ଗଣମାଧ୍ୟମରେ। ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆସିଛନ୍ତି ରାଜନାଥ ସିଂଙ୍କୁ ଭେଟିବା ପାଇଁ, ରାଜ୍ୟର କ'ଣ ନକ୍ସଲ ପ୍ରସଙ୍ଗରେ ଆଲୋଚନା କରିବେ କି ସେ ତାଙ୍କର କାହାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ, ସେ ତାଙ୍କର ଆସିଛନ୍ତି। ଇଏ ପରା ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଥିଲା। ଇଏ ଏତେ ଦିନ ଧରି ବିଲ୍ ପାଇଁ ଡିଲ୍ ଚାଲିଥିଲା ଦି ଦଳରେ। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଭଳି ମନ୍ତ୍ରୀ ଯାଇକରି ବିବୃତ୍ତି ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସାର୍ଟିଫିକେଟ ଦଉଛନ୍ତି। ତେଣୁ ପ୍ରତାପ ଷଡ଼ଙ୍ଗୀ ଆଉ ଙ୍କ ଭଳି ବରିଷ୍ଠ ନେତା ଏଇ ସବୁ କହିବା ଶୋଭା ଦେଖାଯାଉନି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ବି ଏକଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବଦଳାଇ ଦେଇଛନ୍ତି ତାଙ୍କୁ, ଏକଥା କହିଥିଲେ, ଆପଣ ସ୍ୱୀକାର କରିବେ ନା ନାହିଁ?
ସେ ଜାଣିବା ଉଚିତ ଯେ ଓଡ଼ିଶାରେ ଗାଁ ଗଣ୍ଡାରେ, ମୁଁ ଗଣମାଧ୍ୟମରେ ଅତୀତରେ କହିଛି, ଶୁଣନ୍ତୁ, ମୁଁ ଅତୀତରେ କହିଛି, ଶୁଣନ୍ତୁ, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଯୋଉ କଥା କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଗଣମାଧ୍ୟମରେ କଣ ସେ କହିଥିଲେ ତାକୁ ମଧ୍ୟ କ୍ଲାରିଫାଇ କରିଥିଲେ। ତାକୁ ଆପଣମାନେ ଶୁଣନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ।
ନା ଆପଣ କୁହନ୍ତୁ, ଆପଣ ଟିକେ କ୍ଲାରିଫାଇ କରିଦିଅନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ଏବଂ ନିରଞ୍ଜନ ପଟ୍ଟନାୟକଙ୍କ କଥାକୁ କୋଉଭଳି ଭାବରେ ଭାଙ୍ଗିକି ଦେଖାଯାଇଥିଲା ଗଣମାଧ୍ୟମରେ, ସେକୁ ମଧ୍ୟ
ନା ଆପଣ କ୍ଲାରିଫାଇ କରିଦିଅନ୍ତୁ କ'ଣ କହିଥିଲେ ଶ୍ରୀଯୁକ୍ତ ଜେନା।
ସିଏ ଏ ବିଷୟରେ କୌଣସି କହିନଥିଲେ। ନା,
ଭିଡ଼ିଓ କ୍ଲିପ୍
ଠିକ ଅଛି।
ସିଏ କୌଣସି ଏଭଳି ଭାବରେ ମନ୍ତବ୍ୟ ରଖିନଥିଲେ, ତାଙ୍କ କଥାକୁ ଭାଙ୍ଗିକିରି ଗଣମାଧ୍ୟମରେ ଦେଖାଯାଇଥିଲା ସେ ସମୟରେ।
ଆଭେଲେବଲ୍।
ତେଣୁ ଶୁଣନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ନେତାମାନେ ହୁଅନ୍ତୁ, ଏ ଶସ୍ତା ରାଜନୀତି ନ କରନ୍ତୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସିଜୋଫ୍ରେନିଆ ହେଇଛି ବିଜେପିକୁ ଆଉ କହିନାହାନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆପଣ ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟରେ କିଛି ଆଧାର ନାହିଁ।
ଶୁଣନ୍ତୁ, ସେ ମୁଁ ତ ଶୁଣୁଥିଲି ଭାଇ କହୁଥିଲେ ଯେ ଆମକୁ ବଡ଼ ଭୟ ଲାଗିଲାଣି, ଆମେ ଆତଙ୍କିତ ହେଇଗଲୁଣି। ଆଉ ମୁଁ କ'ଣ କହିବି, ମୋତେ ପ୍ରକୃତରେ ଦୟା ଲାଗୁଛି। ଗୋଟେ ଷେଣ୍ଢ ଶିଙ୍ଗରେ ମଶା ବସିଥିଲା, ଆଉ ମଶା କହିଲା ଷେଣ୍ଢ ରିକ୍ୱେଷ୍ଟ ନ କଲେ ମୁଁ ହଟିବିନି। ସନ୍ଧ୍ୟା ପର୍ଯ୍ୟନ୍ତ ବସିଲା, ତାପରେ କହିଲା ଷେଣ୍ଢ ଭାଇ ଟିକେ ରିକ୍ୱେଷ୍ଟ କରୁନୁ, ମୁଁ ହଟିଯାଆନ୍ତି, କେତେ ଲୋଡ଼ ସମ୍ଭାଳିବୁ। ସେ କହିଲା ଆରେ ତୁ ଏମିତି ହଜାର ବର୍ଷ ବସ, I don't recognise your existence. ସେମିତି କଂଗ୍ରେସ ପାଇଁ ଆତଙ୍କିତ ହେବାର କୌଣସି କାରଣ ଅଛି ଆଜି ଦିନରେ? ଏ ମାଇକ୍ରୋସ୍କୋପିକ୍ ଟିକେ ଅକ୍ସିଜେନ୍ କେଉଁଠି ଲିକ୍ ହେଇଗଲେ ସରିଲା କଥା। ସେ ତାପରେ ବି କହୁଛନ୍ତି ତାଙ୍କ ଯେଉଁ ରାହୁଲ ଗାନ୍ଧୀ ସାଙ୍ଗରେ କଥାବାର୍ତ୍ତା କଲେ ସେଥିରେ କୁଆଡ଼େ ବିଜେପି ଆତଙ୍କିତ ହେଇଗଲା। ମାନେ ଏଇଟା ଗୋଟେ ହାସ୍ୟକର କଥା। ଏଇ କାହାକୁ ସିଜୋଫ୍ରେନିଆ ହେଇଛି ଏଇଟା ସମସ୍ତେ ଜାଣିବେ। ଦ୍ୱିତୀୟ କଥା ହେଲା ଜୟଦେବ ଜେନା ଯେଉଁଟା କହିଛନ୍ତି ତାର ଭିଡ଼ିଓ କ୍ଲିପ୍ ଆଭେଲେବଲ୍, ସମସ୍ତେ ଶୁଣିଛନ୍ତି, ଭିଡ଼ିଓ ଦେଖିଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ ଡିଲ୍ କଥା ଉଠୁଛି, ଆପଣଙ୍କର ଆଉ ବିଜେଡିର ଡିଲ୍ ନେଇକି ବି ବହୁତ ସମୟରେ ପ୍ରସଙ୍ଗ ଉଠୁଛି, ଖାସ କରି ସିବିଆଇର ଇନକ୍ୱାରି କଥା। ଆପଣଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିଲେ ଜୁଏଲ ଓରାମ, ଆପଣ ବି ସେତେବେଳେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେଉଁ ତ୍ୱରାନ୍ୱିତ ହେଉନି, ଶିଥିଳ ପଡ଼ିଛି ସିବିଆଇର ତଦନ୍ତ।
ଶୁଣନ୍ତୁ, ମୁଁ ଡିଲ୍ କଥା କେବେ ହେଲେ କହିନାହିଁ, କିନ୍ତୁ ମୁଁ
ନାଇଁ, ଆପଣ ଡିଲ୍ କଥା କହିନଥିଲେ, କିନ୍ତୁ ତ୍ୱରାନ୍ୱିତ
ନାଇଁ, ଜୁଏଲ ଓରାମ
ତ୍ୱରାନ୍ୱିତ, ହଁ
କାହିଁକି ହେଉନି ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି।
କହିଛନ୍ତି ଏବଂ ବିଜୟ ମହାପାତ୍ର ମଧ୍ୟ କହିଛନ୍ତି।
ମୁଁ ଏ ମନ୍ଥରତାରେ ମୁଁ ଉଦ୍ବିଗ୍ନ ଥିଲି। ହଁ, ସିବିଆଇ ତା ନିଜ ଧାରାରେ ଗୋଟେ ଏନକ୍ୱାରି କରିବ। ଆମେ ଚାହୁଁଛୁ ତତ୍ପର ହଉ, ଆମେ ଚାହୁଁଛୁ ଶୀଘ୍ରାତି ଶୀଘ୍ର ଅପରାଧୀ ଦଣ୍ଡ ପାଆନ୍ତୁ।
ତ ଆପଣ ଫିଲ୍ କରୁଥିଲେ ଯେ ତତ୍ପର ହେଉନି ବୋଲି?
ଗୋଟେ ଶୁଣନ୍ତୁ, ଆମେ ଚାହୁଁଛୁ ଶୀଘ୍ରାତି ଶୀଘ୍ର ଦଣ୍ଡ ବିଧାନ ହଉ।
ନାଇଁ, ଆପଣ ସେଇଟା ଫିଲ୍ କଲେ ଯେ ତତ୍ପର ହେଉନି ବୋଲି?
ମୁଁ ସ୍ପିଡ ବିଷୟରେ ମୁଁ କହିଥିଲି ଯେ
ନାଇଁ, ଆପଣ ଏଇଟା ଫିଲ୍ କରିଥିଲେ ବୋଲି ଆପଣଙ୍କର ଦଳର ନେତାମାନେ ଯାଇକି ମେମୋରାଣ୍ଡମ୍ ଦେଇଥିଲେ ସିବିଆଇ ଅଫିସରେ, ଭୁବନେଶ୍ୱର ସିବିଆଇ ଅଫିସରେ।
ମୁଁ ମୋଟେ ସେଥିରେ ଯାଇନି ବା ଦଳ ଯାଇଛନ୍ତି।
ଆପଣ ନଗଲେ ଆପଣଙ୍କ ଦଳ ଯାଇଛି, ଆପଣ ଆପଣଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି।
ହଁ, ଦଳ ଆମ ଦଳ ଚାହିଁବାରେ କିଛି ଅସୁବିଧା ନାହିଁ ଯେ ଅପରାଧୀମାନଙ୍କୁ ଶୀଘ୍ର ଦଣ୍ଡିତ କରାଯାଉ, ସିବିଆଇରେ ଦେବାରେ କ'ଣ ଅସୁବିଧା ଅଛି?
ନାଇଁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଏ କଥା କହିଥିଲେ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କ'ଣ କହିଲେ ଅଲଗା କଥା, କିନ୍ତୁ ଆମ ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଯଦି ସିବିଆଇରେ ଯାଇକି ଅପରାଧୀମାନଙ୍କୁ ଶୀଘ୍ର ଶୀଘ୍ର,
ଆଚ୍ଛା, ରାଜନାଥ ସିଂ ଆପଣଙ୍କର ପବ୍ଲିକ ମିଟିଂରେ କହିଲେ ସଚୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାଇଁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ଅଲଗା, ଜୟଦେବ ଜେନା କହିଲେ ସିଏ ଅଲଗା, ନା କଣ? ଇଏ କଣ, ଇଏ କୋଉ ଯୁକ୍ତି?
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜୟ ମହାପାତ୍ର କହିବେ ଗୋଟେ କଥା, ସିଏ ଅଲଗା, ଏବଂ ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ କଥାକୁ କୋଟ କରାଯିବ।
ଆପଣଙ୍କ ସଭାପତି କହିଲେ ଯେ ତାଙ୍କ ବଦଳି କରିଛନ୍ତି ନବୀନ ପଟ୍ଟନାୟକ, ଆପଣ ସେଟାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ଶୁଣନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ କହିଲେ, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ରର ଆପଣଙ୍କର
ନିରଞ୍ଜନ ପଟ୍ଟନାୟକ କହିଲେ ତାଙ୍କ ବଦଳି କରିଛନ୍ତି ନବୀନ ପଟ୍ଟନାୟକ, ଆପଣ ସେଟା ମାନିବାକୁ ପ୍ରସ୍ତୁତ ନାହାନ୍ତି।
ମୁଁ ଫେରିବି ଶ୍ରୀଯୁକ୍ତ ଦେବ,
ତାପରେ
ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ନବୀନଙ୍କ ସ୍ଥାୟିତ୍ୱ ବିଜେପିର ଦାୟିତ୍ୱ।
ଶ୍ରୀଯୁକ୍ତ ଦେବ, ମୁଁ ଫେରିବି, ମୁଁ ଫେରିବି ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି। ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, କଂଗ୍ରେସ କହୁଛି ବିଜେଡି ବିଜେପି ଡିଲ୍ ହଉଛି, ବିଜେପି କହୁଛି କଂଗ୍ରେସ ବିଜେଡି ଡିଲ୍।
ନାଇଁ, ନବୀନଙ୍କର ସ୍ଥାୟିତ୍ୱ।
ଆକ୍ଚୁଆଲି ଡିଲ୍ଟା କାହା ସହିତ ଶ୍ରୀଯୁକ୍ତ ଦେବ?
କୁହନ୍ତୁ ଆଜ୍ଞା। ଆଜ୍ଞା, ଆଉ ଥରେ କହିବେ,
କଂଗ୍ରେସ କହୁଛି ବିଜେଡି ବିଜେପି ଡିଲ୍ ହଉଛି, ବିଜେପି କହୁଛି, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, କଂଗ୍ରେସ ଅଭିଯୋଗ କରୁଛି ବିଜେପି ଆଉ ବିଜେଡି ଡିଲ୍ ହେଇଛି,
ଆଉ ଥରେ ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା ହଁ, ଶୁଣୁଛୁ, କୁହନ୍ତୁ
ବିଜେପି କହୁଛି କଂଗ୍ରେସ ଆଉ ବିଜେଡି ଡିଲ୍। ଆକ୍ଚୁଆଲି ଆପଣଙ୍କର ଡିଲ୍ଟା କାହା ସହିତ?
ଆଜ୍ଞା। ଆମ ଡିଲ୍ କାହାରି ସାଙ୍ଗରେ ନାହିଁ, ଆମର ଡିଲ୍ଟା ଓଡ଼ିଶାର ଲୋକଙ୍କ ସାଙ୍ଗରେ।
ଆଚ୍ଛା, ଓକେ।
ଓଡ଼ିଶା ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଓଡ଼ିଶା ଲୋକ ଆମ ସାଙ୍ଗରେ ଅଛନ୍ତି। ଯଦି ଡିଲ୍ ହେବ ତାଙ୍କ ସାଙ୍ଗରେ ହେବ, ଆଉ କାହା ସାଙ୍ଗରେ କାହିଁ ହେବ?
କିନ୍ତୁ କିଛି ସମୟ ପାଇଁ ମଧ୍ୟ ଆପଣ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି, ଯୋଉଟା ପଞ୍ଚାୟତ ନିର୍ବାଚନ ରିଫ୍ଲେକ୍ଟ।
ଆଜ୍ଞା, ଦୂରେଇ ନୁହଁ, ଏବେ ବି ଆଗରେ ଅଛୁ ଆଜ୍ଞା, ଏବେ ବି ଲୋକ ଆମ ସାଙ୍ଗରେ ଅଛନ୍ତି।
ନାଇଁ,
ଆପଣ ପଞ୍ଚାୟତ ଭୋଟଟା ଦେଖନ୍ତୁ, ପଞ୍ଚାୟତ ସମିତି ଭୋଟଟା ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ, କେବଳ ଜିଲ୍ଲା ପରିଷଦ ଭୋଟଟାକୁ କାହିଁ କହୁଛନ୍ତି
ସେଇଥିପାଇଁ ନବୀନ ବାବୁ କହୁଛନ୍ତି ଆମେ ଅମିତ ଶାହାଙ୍କୁ ଜୋରଦାର କାଉଣ୍ଟର କରିବୁ। ସେଇଥିପାଇଁ କହିଲେ ଆମେ ଜୋରଦାର କାଉଣ୍ଟର କରିବୁ, ଆମର ମନ୍ତ୍ରୀମାନେ ନିର୍ବାଚନ ମଣ୍ଡଳୀକୁ ତୃଣମୂଳ ସ୍ତରକୁ ଯିବା ପାଇଁ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛନ୍ତି, ମାନେ ଆଗରୁ ଯାଉନଥିଲେ।
ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଯେତେବେଳେ ନା ଆଜ୍ଞା, ଆଗରୁ ସଦାବେଳେ ଯାଉଥିଲୁ, ଏବେ ଯେତେବେଳେ ସାମ୍ନାରେ କିଏ ଆସୁଛନ୍ତି ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଏଇଟା ତ୍ରିମୁଖୀ ବୋଲିକି।
ଆଚ୍ଛା, ହୁଁ,
ଆମେ କେବେ ଶତ୍ରୁକୁ ଛୋଟ ମନ କରିବା ପାଇଁ ଚାହୁଁନାହୁଁ, ସେ ଭାରତୀୟ ଜନତା ପାର୍ଟି ଆକାରରେ ହଉ ବା କଂଗ୍ରେସ ଦଳ ଆକାରରେ ହଉ।
ଆଚ୍ଛା, ହୁଁ
ଆମେ ତିନି ଜଣ ଗୋଟେ ଗଣତନ୍ତ୍ର ପଦ୍ଧତିରେ ଇଲେକ୍ଟ୍ରାଲ ପଲିଟିକ୍ସରେ ତିନି ଜଣ ଆମେ ପ୍ରତିଦ୍ୱନ୍ଦ୍ୱୀ।
ହୁଁ
ଅଲ୍ଟିମେଟଲି ଆମ ତିନି ଜଣଙ୍କ ଲକ୍ଷ୍ୟ ହେଉଛି ଜନସାଧାରଣ ପାଖକୁ ଯିବା।
ହୁଁ
ତ ସେ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆଗଉଛୁ, ଆମ ହିସାବରେ ଆମେ ଆଗଉଛୁ।
ନାଇଁ, ମଝିରେ ପଛେଇ ଯାଇଥିଲେ ବୋଧେ।
ୟା ଦେହରେ କଂଗ୍ରେସ ସାଙ୍ଗରେ ଡିଲ୍ର ପ୍ରଶ୍ନ କୋଉଠି ଉଠୁଛି ନା ଭାରତୀୟ ଜନତା ପାର୍ଟି ଡିଲ୍ ସାଙ୍ଗରେ କୋଉଠି ପ୍ରଶ୍ନ ଉଠୁଛି?
ନାଇଁ, ଲୋକଙ୍କୁ ପାଖକୁ ଯିବାରେ ଟିକେ ପଛେଇ ଯାଇଥିଲେ।
ଆମେ ଆଗକୁ ପଛକୁ ନା, ଆମେ ଏବେ ବି ଆଗରେ ଅଛୁ ଆଜ୍ଞା, ଏବେ ବି ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛୁ ଆଜ୍ଞା।
ନାଇଁ, ସେଇ ଯୋଉ ନାଇଁ, ଯୋଉଥିପାଇଁ ମନ୍ତ୍ରୀମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ଯୋଉ ନବୀନ ବାବୁ ଯୋଉ ମନ୍ତବ୍ୟ ଦେଇଥିଲେ, ମୁଁ ତାକୁ ଆଧାର କରିକି କହୁଛି। ତାମାନେ ମନ୍ତ୍ରୀମାନେ, ବିଧାୟକମାନେ ସେମାନେ ଯାଉନାହାନ୍ତି ନିର୍ବାଚନ ମଣ୍ଡଳୀକୁ।
ଆଜ୍ଞା ଦେଖନ୍ତୁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ, ପ୍ରଥମ ଗୋଟେ ନେତା ହେଉଛି କର୍ମୀ ଆଗେ, ତାପରେ ବିଧାୟକ, ତାପରେ ମନ୍ତ୍ରୀ। ମନ୍ତ୍ରୀ ପଦଟା କୋଉ ପ୍ରାପ୍ୟ ନୁହଁ ଆଜ୍ଞା। ମନ୍ତ୍ରୀ ପଦଟା କାର୍ଯ୍ୟ ମାନେ କାମ କରିବା ପାଇଁ ମନ୍ତ୍ରୀ ପଦ ଦିଆଯାଏ ଏବଂ ସେଟା ହେଉଛି prerogative of the chief minister. କିନ୍ତୁ ପ୍ରଥମେ ଆମେ ହେଉଛୁ ଆକ୍ଚୁଆଲି ଦଳର କର୍ମୀ ଏବଂ ତାପରେ ବିଧାୟକ। ଦଳ ଯଦି ଠିକ୍ ରହିବ, ନିଶ୍ଚିତ ଭାବରେ ଲୋକ ଆମକୁ ସମର୍ଥନ କରିବେ ଏବଂ ଲୋକ ସମର୍ଥନ କଲେ ଆମେ ସରକାରକୁ ଆସିବୁ। ସରକାର ଆଇଲେ ଆମର ଭିତରୁ କିଏ ଜଣେ ମନ୍ତ୍ରୀ ହେବ ଏବଂ ଦାୟିତ୍ୱ ନେବ।
ସରକାର ଚଲାଇବା ବି ସେତିକି ଗୁରୁତ୍ୱପୂର୍ଣ୍ଣ, ଭଲ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ରହିବା ବି ସେତିକି ଗୁରୁତ୍ୱପୂର୍ଣ୍ଣ।
ତେଣୁ ଇଏ ସମସ୍ତ ଜିନିଷ ସଂଗଠନ ଆଉ ସରକାର ଭିତରେ ନିଶ୍ଚିତ ଭାବରେ ପାର୍ଥକ୍ୟ ଅଛି।
ଶ୍ରୀଯୁକ୍ତ ଦେବ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପରିବର୍ତ୍ତନ ନା ଘର ସଜଡ଼ା, ତାର ଜବାବ ଆଗକୁ ମିଳିବ ନିଶ୍ଚୟ। ଏଇଟା ପରିବର୍ତ୍ତନ ହେଉଛି ପିସିସିରେ ନା କଂଗ୍ରେସର ଘର ସଜଡ଼ା ହେଉଛି, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ବିତର୍କରେ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।